Hello everyone, myself Ashish and welcome back to another new class of Utkal Vidya Point. ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ତୁମେମାନେ ଦେଖି ସାରିଥିବ। ଆମେ ଦଶମ ଶ୍ରେଣୀର ବର୍ତ୍ତମାନ ଜ୍ୟାମିତି ଆଲୋଚନା କରୁଛେ। ପ୍ରଥମ ବିଷୟ ଜ୍ୟାମିତିରେ ସାଦୃଶ୍ୟ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଛେ ଯେ ଉପପାଦ୍ୟ 1, ଉପପାଦ୍ୟ 1ର ଅନ୍ୟ କିଛି ଗୁଡ଼ାକ ପ୍ରମାଣ ମଧ୍ୟ ଦେଖିଥିଲେ, ଯେଉଁଗୁଡ଼ିକ ତାର ସର୍ତ୍ତ ଉଠେଇଲା ପରେ କୋଶ୍ଚିନ୍ କ'ଣ ହେଇପାରେ, ତାର କ'ଣ ପ୍ରମାଣ ହେଇପାରେ, ସେଗୁଡ଼ିକ ତୁମେମାନେ ଦେଖି ସାରିଥିବ। ତା ସହ ଦୁଇକୁ ମଧ୍ୟ ଆମେ ଆଲୋଚନା କରିସାରିଛେ। ତ ପିଲାମାନେ, ଯଦି ସେ କ୍ଲାସ୍ ଗୁଡ଼ିକ ଦେଖିନ, ଦେଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଉପରେ I button ଆସୁଛି, ତାକୁ କ୍ଲିକ୍ କର, ତୁମମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଯଦି ତୁମମାନେ ଚାହୁଁନ କି ପ୍ରିମିୟର କ୍ଲାସ୍ ସମୟରେ ସେ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ, ପରବର୍ତ୍ତୀ ସମୟରେ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମମାନେ ସେ ଭିଡ଼ିଓକୁ ପାଇପାରିବ। ତାହେଲେ ପିଲାମାନେ, ତୁମମାନଙ୍କ ସହଜ ପାଇଁ ଆମ ଚ୍ୟାନେଲରେ ପ୍ଲେ ଲିଷ୍ଟ ମଧ୍ୟ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଆମେ ତାକୁ ଚ୍ୟାନେଲରେ ପ୍ଲେ ଲିଷ୍ଟ କରିଛୁ, ଯେମିତିକି ତୁମମାନେ ଭିଡ଼ିଓ ଖୋଜିଲେ ଜଲ୍ଦି ପାଇପାରିବ। ତ ଯଦି ପିଲାମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖ, କାହିଁକି ନା ଯେତେବେଳେ କ୍ଲାସ୍ କରାଯିବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ, ବର୍ତ୍ତମାନ ଚାଲ ଆମର ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରମେୟ-୧.୧, ତାପରେ ଆମେ ଆଲୋଚନା କରିବା ଏକ୍ସରସାଇଜରୁ କିଛି କୋଶ୍ଚିନ୍ ଆନ୍ସର। ତ ପିଲାମାନେ ଦେଖ, ପ୍ରମେୟ-୧.୧ ଆମ ପାଖରେ କ'ଣ ଦେଇଛି ପ୍ରମାଣ କରିବା ପାଇଁ, ତାକୁ ଆମେ ବୁଝିବା। ତ ଦେଇଛି କୋଶ୍ଚିନ୍ ପ୍ରଥମେ ଦେଖ, ତିନୋଟି ପରସ୍ପର ସମାନ୍ତର ସରଳ ରେଖା ଦୁଇଟି ସରଳ ରେଖା ଦ୍ୱାରା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟର ସମାନୁପାତୀ ହେବ। ୟାର ଅର୍ଥ ପ୍ରଥମେ ଆମେ ବୁଝିବା, ତାପରେ ପ୍ରମାଣ କରିବା। ଅର୍ଥ ବୁଝିଲେ ତ ଆମେ ପ୍ରମାଣ କରିବା। ତ ପ୍ରଥମେ ଆମେ ଅର୍ଥଟା ବୁଝିବା। ତ ପିଲାମାନେ ଦେଖ, ଏଠି ତିନୋଟି ଆମକୁ ସରଳ ରେଖା ଦେଇଛି, ଗୋଟେ L1 ସରଳ ରେଖା, ଗୋଟେ L2 ସରଳ ରେଖା, ଆଉ ଗୋଟେ L3 ସରଳ ରେଖା ଦେଇଛି। ତ ଏଇ ତିନୋଟି ସରଳ ରେଖା ସମାନ୍ତର ଅଟନ୍ତି। କ'ଣ ଅଟନ୍ତି? ତିନୋଟି ସରଳ ରେଖା ସମାନ୍ତର ଅଟନ୍ତି। ତା ସହିତ ଦୁଇଟି ଛେଦକ ଅଛି ବା T1 T2 ଦୁଇଟି ଛେଦକ ଅଛନ୍ତି। ଯଦି ଏମିତିକା ହୁଏ, ଦେଖ ସେ କୋଶ୍ଚିନ୍ ଦେଇଥିଲା ତିନୋଟି ପରସ୍ପର ସମାନ୍ତର ସରଳ ରେଖା ଅଛନ୍ତି, ଦୁଇଟି ସରଳ ରେଖା ସେମାନଙ୍କୁ ଛେଦ କରିଛି। ଯଦି ଛେଦ କରୁଛି ତାହେଲେ ସେମାନଙ୍କ ଦ୍ୱାରା ଯୋଉ ଛେଦିତାଂଶ ପାଇଥିବା ସେ ଛେଦିତାଂଶର ଦୈର୍ଘ୍ୟ ସମାନୁପାତୀ ହବ। ଏଇ ଯୋଉ ଛେଦିତାଂଶର ଅର୍ଥ କ'ଣ? ଛେଦ କରୁଥିବା ଅଂଶ। ତାହେଲେ ଛେଦ କରୁଥିବା ଅଂଶକୁ କହିଲେ କ'ଣ? AB ହବ, ଗୋଟେ BC ହବ, ତାହେଲେ ଆଉ ଗୋଟେ DE ହବ, ଆଉ ଗୋଟେ EF ହବ। ତାହେଲେ ଏମାନଙ୍କର ଯଦି ଅନୁପାତ ନବା, ସେମାନେ ସମ ଅନୁପାତୀ ହେବେ ବା ସମାନୁପାତୀ ହେବେ। ସେ ଯୋଉ ଛେଦିତାଂଶ ଦେଖୁଛ, ଏଇ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ, ଅର୍ଥାତ୍ ସମ ଅନୁପାତୀ ହେବେ। ତାହେଲେ ଏଇଟାକୁ ଆମେ ପ୍ରମାଣ କରିବାର ଅଛି। ତାହେଲେ କ'ଣ ଲେଖିବା ନା AB Bai BC ଆର ଯଦି ଅନୁପାତ ନବା, ତାହେଲେ ଦେଖ AB Bai ଯଦି BC ନବା, ଏଇଟା କାହା ସହିତ ସମାନ ଆସିବ? DE Bai EF ବା DE Bai EF ସହିତ ସମାନ ଆସିବ। ତ ଏଇଟା ଆମର ପ୍ରମେୟ-୧.୧ରେ ଆମେ ପ୍ରମାଣ କରିବା। ତ ପିଲାମାନେ, ୟାକୁ ପ୍ରଥମେ ଇରେଜ କରିନେବା, ଆମେ ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମମାନେ ଦେଖିଥିବ, ତାହେଲେ ଏଇଟା ବୁଝିବା ପାଇଁ ତମମାନଙ୍କୁ କଷ୍ଟ ଲାଗିବ ନାହିଁ। ତ ପିଲାମାନେ, ଯଦି ତୁମମାନେ ଚାହୁଁଛ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ତୁମମାନେ ଉପପାଦ୍ୟ 1କୁ ଦେଖିପାରିବ। ତ ବର୍ତ୍ତମାନ ଦେଖ, ଏଇଟା ଥିଲା କ'ଣ ABC। ଦେଖ ୟାର ନାଁ ଦେଇଦେବା, ଏଇଟା ଥିଲା କ'ଣ ABC ଥିଲା। ତ ଏଇଟା କ'ଣ ଥିଲା? DEF ଥିଲା। ଏଇଟା L1, ଏଇଟା L2 ଥିଲା, ଏଇଟା L3 ସରଳ ରେଖା ଥିଲା। ତ ବର୍ତ୍ତମାନ ଦେଖ, ଏଠି କନଷ୍ଟ୍ରକ୍ସନ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଆକୁ ପ୍ରମାଣ କରିବା ପାଇଁ ଯେକୌଣସି ପ୍ରମାଣ ତମେ ଜ୍ୟାମିତିରେ କରୁଛ, ତ ତାର ନିହାତି କନଷ୍ଟ୍ରକ୍ସନର ଆବଶ୍ୟକତା ହେଇଥାଏ। ତ ଏଠି ବି ଆମେ କନଷ୍ଟ୍ରକ୍ସନ କରିବା। କ'ଣ ଦେଖ, AB କୁ F ସହିତ ଜଏଣ୍ଟ କରିବା। ତ ଦେଖ, AB କୁ F ସହିତ ଜଏଣ୍ଟ କଲେ AF ଗୋଟେ ଆମେ ରେଖାଖଣ୍ଡଟେ ପାଇବା। ତ ମନେକର ଯୋଉଠି ଆମର ଛେଦ କଲା, ସେ ଯୋଉ BE କୁ ତାର ନାଁ ଦେଇଦେବା ମନେକର P। କ'ଣ ଦେଇଦେବା ପିଲାମାନେ? P ଛେଦ ବିନ୍ଦୁ ଦେଇଦେବା। ତାହେଲେ ବର୍ତ୍ତମାନ ଆକୁ ପ୍ରମାଣ କରିବା ପାଇଁ ହେଲେ ଆମକୁ ଦିଟା ତ୍ରିଭୁଜକୁ ନବା ପାଇଁ ପଡ଼ିବ। ତାହେଲେ ଦେଖ, ଦିଟା ତ୍ରିଭୁଜ ତାହେଲେ କ'ଣ ନବା? ଗୋଟେ ତ୍ରିଭୁଜ ମନେକର ଦେଖ ଏଠି A B A C F ନବା। ଦେଖ, ଏଇ ଯୋଉ ତ୍ରିଭୁଜ ଅଛି, ଏ ଠାରୁ ସି ଯିବା, ସି ଠାରୁ ଏଫ କୁ ଆସିବା, ବା ACF ତ୍ରିଭୁଜ ନବା। କ'ଣ ନବା? ACF ତ୍ରିଭୁଜ ନବା। ତାପରେ ସେଇଭଳିଆ ଆଉ ଗୋଟେ ତ୍ରିଭୁଜ ଆମେ ନବା, ADF ତ୍ରିଭୁଜ, 2 ନମ୍ବର ତ୍ରିଭୁଜ। ତ ଦେଖ, ଏଇ ଯୋଉ ତ୍ରିଭୁଜଟା ନବା, ତା ସହ ଆଉ ଗୋଟେ ତ୍ରିଭୁଜ ନବା କ'ଣ ନା ADF। ଏଇ ଯୋଉ ତ୍ରିଭୁଜ 1 ନମ୍ବର 2 ନମ୍ବର ଆମେ ଦେଇ ଦେଇଛେ। ସୋ ପ୍ରଥମେ ଆମେ 1 ନମ୍ବର ତ୍ରିଭୁଜ ନବା, ସେଥିରୁ କ'ଣ ପାଇବା ଆମେ ତାରୁ ତାହେଲେ ଦେଖିବା। ତାହେଲେ 1 ନମ୍ବର ତ୍ରିଭୁଜ ଫାଷ୍ଟ ନିଅ। ତାହେଲେ ଲେଖିବା କ'ଣ? ତ୍ରିଭୁଜ ABF ରେ, ସରି ABF ନୁହଁ, ACF ରେ। ତ ଦେଖ, ଏଇଟା ଥିଲା DE ଥିଲା। ତ ଦେଖ, ଦୁଇଟି ଆମେ ତ୍ରିଭୁଜ, ଗୋଟେ ଥିଲା କ'ଣ ACF ତ୍ରିଭୁଜ, କୋଉଟା ଦେଖ ACF। ତାହେଲେ ଲେଖିବା ପ୍ରମାଣରେ ତାହେଲେ ଅଙ୍କନ ତୁମମାନେ ଦେଖିଲ, ଅଙ୍କନ କ'ଣ କରାଯାଇଛି? ଅଙ୍କନ ମୁଁ ଆଉ ଲେଖୁନି, ଏଫ୍ ଅଙ୍କନ କରାଯାଇଛି। ତାହେଲେ ଏଠି ପ୍ରାମାଣ୍ୟ ଅଛି କି? ପ୍ରାମାଣ୍ୟଟା ଲେଖିଦେବା। କିନ୍ତୁ ଦେଖ, ପ୍ରାମାଣ୍ୟ ଆମର ଅଛି ଏଠି କ'ଣ ପିଲାମାନେ ନା ଏ ବି ବାଇ ଆମେ ପାଇବା କ'ଣ BC equals to ହବ DE by EF ହବ। କ'ଣ ଆସିବ? DE by EF ଆସିବ। ତ ବର୍ତ୍ତମାନ ଆମେ ଏଠି ପ୍ରମାଣ କରିବା। ପ୍ରଥମେ ତ୍ରିଭୁଜ ଗୋଟେ ନବା। ତ୍ରିଭୁଜଟି ପ୍ରଥମେ ଦେଖ ACF ତ୍ରିଭୁଜ ନବା। କ'ଣ ନବା? ACF ତ୍ରିଭୁଜ ନବା। ତାହେଲେ ACF ତ୍ରିଭୁଜରେ କ'ଣ ସମାନ ଅଛି ଦେଖ ନା ଏଠି ଆମେ କହିବା BP ବା PB ସମାନ୍ତର ଅଛି କ'ଣ CF। କ'ଣ ଅଛି? PB ସମାନ୍ତର ଅଛି CF। ତାହେଲେ ନବା PB ସମାନ୍ତର ଅଛି CF। ତାହେଲେ PB ସମାନ୍ତର CF ଅଛି। ତାହେଲେ ସେ ଆମେ କହିପାରିବା ଯେ ଦେଖ, ଏଇ ଯୋଉ ତ୍ରିଭୁଜରେ ଯଦି ଗୋଟେ ତୃତୀୟ ବାହୁ CF ସହିତ ଗୋଟେ ଅନ୍ୟ ଏକ ରେଖାଖଣ୍ଡ ଯଦି ସମାନ୍ତର ରୁହେ, ତାହେଲେ ଆମେ ଉପପାଦ୍ୟ 1 ଯଦି ତମମାନେ ଦେଖିଥିବ ତାହେଲେ କହିପାରିବ ତାହେଲେ ଏଇ ତ୍ରିଭୁଜର ଦୁଇ ଯୋଉ ବାହୁଟି ସେ ସମ ଅନୁପାତରେ ବିଭାଜିତ ହେବେ। ଅର୍ଥାତ୍ ଆମେ କହିବା AB by BC କାହା ସହିତ ସମାନ ହବ? AP by PF ସହିତ କ'ଣ ସମାନ ହବ। ତାହେଲେ ଆମେ ଲେଖିବା କ'ଣ? ତାହେଲେ ଏଇ ଯୋଉ ତ୍ରିଭୁଜରେ ତୃତୀୟ ବାହୁ ସହ ଗୋଟେ ରେଖାଖଣ୍ଡ ସମାନ୍ତର ଅଛି, ସେଇଟା ହଉଛି PB। ଯଦି ସେମିତି ହୁଏ ତାହେଲେ ଆମେ ଲେଖିପାରିବା AB by BC, AB by BC କାହା ସହିତ ଇକ୍ୱାଲ ହବ? AP by PF ସହିତ କ'ଣ ଇକ୍ୱାଲ ହବ। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ଇକ୍ୱେସନ 1 ଦେଇଦେବା। କ'ଣ ଦେଇଦେବା? ଏଇଟା ଇକ୍ୱେସନ ନମ୍ବର 1। ତ ସେଇଭଳିଆ ଆମେ 2 ନମ୍ବର ତ୍ରିଭୁଜ ନେବା। କ'ଣ ନେବା ପିଲାମାନେ? ଦେଖ, ଏଠି 1 ନମ୍ବର ତ୍ରିଭୁଜରୁ ତମମାନେ ଯେମିତି ପାଇଲ ସେଇଭଳିଆ 2 ନମ୍ବର ତ୍ରିଭୁଜ ନବ। 2 ନମ୍ବର ତ୍ରିଭୁଜ ଆମେ କୋଉଟା ଦେଇଥିଲେ ପିଲାମାନେ ନା AFD। କୋଉ ତ୍ରିଭୁଜ ଥିଲା? AFD। ଏଇଟା ଥିଲା 2 ନମ୍ବର ତ୍ରିଭୁଜ। ବର୍ତ୍ତମାନ ସେ 2 ନମ୍ବର ତ୍ରିଭୁଜ ନେବା। ତାହେଲେ ତ୍ରିଭୁଜ AFD ରେ, ତ୍ରିଭୁଜ AFD ରେ ତାହେଲେ ସମାନ୍ତର କିଏ ଅଛି? PE ସମାନ୍ତର ଅଛି AD। କ'ଣ ଅଛି? PE ସମାନ୍ତର AD ଅଛି। ଦେଖ, PE ଟା AD ସହିତ ସମାନ୍ତର, ସେଇଟା ଲେଖିବା PE ସମାନ୍ତର AD ଅଛି, PE ସମାନ୍ତର AD। ଯଦି ଏମିତିକା ରହେ ତାହେଲେ ଆମେ ଉପପାଦ୍ୟ 1 କୁ ପୁଣି ଆମେ ବ୍ୟବହାର କରିପାରିବା। କ'ଣ ନା PE ସମାନ୍ତର ଯଦି AD ହେଲା ତାହେଲେ ଆମେ ଲେଖିପାରିବା AP by PF କାହା ସହିତ ଇକ୍ୱାଲ ହେଇଯିବ ନା DE by EF। ତାହେଲେ ଦେଖ ଲେଖିବା ଏଠି that implies AP by PF equals to ହେଇଯିବ କେତେ? DE by EF। କେତେ ହେଇଯିବ? DE by EF। ବର୍ତ୍ତମାନ ଆମେ that implies ଲେଖିପାରିବା, ପ୍ରଥମେ DE by EF କୁ ଆମେ ଲେଖି, ଦେଖ DE by EF କୁ ମୁଁ ଏମିତି ଲେଖିପାରିବି, DE by EF equals to ହେଇଯିବ AP by PF, AP by PF ରହିଲା। ତାହେଲେ ଏଠି ଇକ୍ୱେସନ ଆକୁ 2 ଦେଇଦେବା। କ'ଣ ପିଲାମାନେ ଦେବା? ଇକ୍ୱେସନ ଆକୁ 2 ଦେଇଦେବା। ତାହେଲେ ଦେଖିଲ ଇକ୍ୱେସନ 1 ଆଉ 2 ର ଦକ୍ଷିଣ ପାର୍ଶ୍ୱ ସମାନ ଅଛି କି ନା ନାହିଁ? ଆର AP by PF ଅଛି, ତ ଆର ବି AP by PF ଅଛି। ତାହେଲେ ଏ AP by PF ଯଦି ଦିଟା ସମାନ ହେଇଗଲା ତାହେଲେ ଆମେ ନିଶ୍ଚିତ କହିପାରିବା ଯଦି ଦକ୍ଷିଣ ପାର୍ଶ୍ୱ ଦିଟା ଇକ୍ୱେସନର ସମାନ ତାହେଲେ ବାମ ପାର୍ଶ୍ୱ ମଧ୍ୟ ଦୁଇଟିର ସମାନ ହେଇଯିବ। ତାହେଲେ that implies ଆମେ ଲେଖିବା କ'ଣ ନା ଦେଖ ଆମେ ଇକ୍ୱେସନ 1 2 ରୁ କ'ଣ ପାଇଲେ? ତାହେଲେ ଲେଖିବା from equation 1 and 2 we should get, ଲେଖିବା ତାହେଲେ from equation 1 and 2, equation 1 and 2 we should get, ଆମେ କ'ଣ ପାଇଲେ? We should get, ଆମେ ପାଇବା ଯେ AB by BC କାହା ସହିତ ସମାନ ହେଇଯିବ? AB by BC equals to ହେଇଗଲା DE by EF ସହିତ ସମାନ। AB by BC equal ହେଇଗଲା DE by EF ସହିତ ସମାନ। ତାହେଲେ ଦେଖିଲ ଏଇଟା ଆମର ପ୍ରାମାଣ୍ୟ ଦେଇଥିଲା କି ନା ନାହିଁ? ଦେଖ ତମମାନେ ପ୍ରାମାଣ୍ୟରେ ଲେଖିଥିଲ ନା AB by BC କାହା ସହିତ ସମାନ ହବ ନା DE by EF ସହିତ ସମାନ ହବ। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ AB by BC କାହା ସହିତ ସମାନ ହେଲା ନା DE by EF ସହିତ। ତାହେଲେ ପ୍ରୁଭଡ ଆମେ ଲେଖିଦେବା। ତ ପିଲାମାନେ ଆଉ ଥରେ ତମମାନଙ୍କୁ ଏଇ ଯୋଉ ଚିତ୍ର ମାଧ୍ୟମରେ ତମମାନଙ୍କୁ କହିଦଉଛି ଏଇଟା କ'ଣ ପ୍ରମାଣ କରିବାକୁ ଦେଇଥିଲା। ଦେଖ ପିଲାମାନେ, ତାହେଲେ ଦେଖ ଏଇ ଯୋଉ ପ୍ରମେୟ-1.1ରେ ଆମକୁ ପ୍ରମାଣ କରିବାକୁ ଥିଲା କି ଯଦି ତିନୋଟି ସରଳ ରେଖା ସମାନ୍ତର ଥାଆନ୍ତି, ସେ ତିନୋଟି ସରଳ ରେଖା L1, L2, L3 ଯଦି ପରସ୍ପର ସହିତ ସମାନ୍ତର ଥାଆନ୍ତି ଆଉ T1, T2 ଦୁଇଟି ଛେଦ କରୁଥାନ୍ତି, ତାହେଲେ ପ୍ରମାଣ କରିବା ପାଇଁ ଦେଇଥିଲା ଯେ ଏମାନଙ୍କର ଯୋଉ ଛେଦିତାଂଶ ପାଇବା, ଛେଦର ଯୋଉ ଅଂଶ ପାଇବା, ସେଗୁଡ଼ିକ ସମ ଅନୁପାତୀ ହେବେ। ଅର୍ଥାତ୍ ଏଠି AB by BC ଯାହା ହବ, ସରି AB by BC ଯାହା ନବା ସେଟା କାହା ସହିତ ସମାନ ହବ ନା DE by EF ସହିତ ସମାନ ହବ। ଏଇଟା ଆମକୁ ପ୍ରମାଣ କରିବାର ଥିଲା। ତ ପ୍ରଥମେ ଆମେ କ'ଣ କଲେ ଦେଖ, ଏଇ ତ୍ରିଭୁଜଟା ନେଇଥିଲେ 1 ନମ୍ବର ତ୍ରିଭୁଜ। ଏଇ 1 ନମ୍ବର ତ୍ରିଭୁଜରେ ଆମେ କହିପାରିବା ଏଇ ଯୋଉ PB ବା PB ଏଇଟା ତୃତୀୟ ବାହୁ ସହ ଏଇଟା କାହା ସହିତ ସମାନ୍ତର। ତାହେଲେ ଦେଖ ଏଠି ଆମେ କହିଲେ କ'ଣ ତ୍ରିଭୁଜ ଯୋଉ ଅଛି, ଏଇ ଯୋଉ ତ୍ରିଭୁଜଟି କ'ଣ ନା ତ୍ରିଭୁଜର ଗୋଟେ ବାହୁ BC, ତାହେଲେ BC ନୁହେଁ CF CF ସହିତ ଆମର କ'ଣ ସମାନ୍ତର ଅଛି PB। ଯଦି ସମାନ୍ତର ହେଲା, ଆମେ କହିପାରିବା ଉପପାଦ୍ୟ 1 ଅନୁସାରେ ଯେ AB Bai BC କାହା ସହିତ ସମାନ ହବ ନା AP Bai PF ସହ ସମାନ ହବ। ସେଇଭଳିଆ 2 ନମ୍ବର ତ୍ରିଭୁଜ ଯଦି ଦେଖିବା, ତାହେଲେ ଇଏ ମଧ୍ୟ PE ସମାନ୍ତର ଅଛି AD ସହ, PE ସମାନ୍ତର AD ଅଛି। ତାହେଲେ ଆମେ କହିପାରିବା AP Bai PF କାହା ସହିତ ସମାନ ହବ ନା DE Bai EF ସହିତ। ତାହେଲେ ମଝିରେ ଆମେ ଆକୁ ଯଦି ଓମିଟ୍ କରିଦେବା, ତାହେଲେ କହିବା AB Bai BC କାହା ସହିତ ସମାନ ହେଇଗଲା ନା DE Bai EF ସହିତ ସମାନ। ବୁଝିପାରିଲ? ତ ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଆନ୍ସର ବିଷୟର କରିବା। ତ ପିଲାମାନେ ଦେଖ, ବିଷୟର କୋଶ୍ଚିନ୍ ଆନ୍ସର ଆମକୁ କ'ଣ ଦେଇଛି? ଅନୁଶୀଳନୀ 1A ର ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଦେଲା ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ପଢ ପ୍ରଥମେ ନା ନିମ୍ନ ଚିତ୍ରରେ ଦେଖ, ଏଇ ଯୋଉ ଚିତ୍ରଟି ଅଛି, ତିନୋଟି ସରଳ ରେଖା L1, L2, L3 ପରସ୍ପର ସହ ସମାନ୍ତର ଅଛନ୍ତି। ଦେଖୁଛ, ପରସ୍ପର ସମାନ୍ତର ଅଛନ୍ତି ଏବଂ T1, T2 ଦୁଇଟି ଛେଦ କରୁଛନ୍ତି। ବା ଏଠି ଛେଦ ଯଦି କଲେ, ତାହେଲେ ଏଠି ଦେଇଛି AB ର ମୂଲ୍ୟ କେତେ ଅଛି? ଦେଖ, ଏଇ ଯୋଉ AB ର ମୂଲ୍ୟ ଅଛି 2 ସେଣ୍ଟିମିଟର। ତାହେଲେ ଲେଖିବା AB ର ମୂଲ୍ୟ ହେଇଗଲା 2 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖ, BC ର ମୂଲ୍ୟ କେତେ ଆସିଲା? BC ର ମୂଲ୍ୟ ଆମକୁ ମଧ୍ୟ ଦେଇଦେଇଛି 3 ସେଣ୍ଟିମିଟର। ତାହେଲେ ଏଇଟା 3 ସେଣ୍ଟିମିଟର ହେଲା। ସେଭଳିଆ DE ର ମୂଲ୍ୟ ଦେଇଛି 3 ସେଣ୍ଟିମିଟର। ତାହେଲେ ପଚାରିଛି EF ର ମୂଲ୍ୟ କେତେ କାଢ। ତାହେଲେ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଉପପାଦ୍ୟ ସରି ପ୍ରମେୟ 1.1 ପ୍ରମାଣ କଲେ, ବର୍ତ୍ତମାନ ସେଇ କନସେପ୍ଟକୁ ୟୁଜ୍ କରିବା ଏଠି ସଲ୍ୟୁସନ କାଢିବା ପାଇଁ। ତ ଦେଖ, ଆର ସଲ୍ୟୁସନ I ପାଇଁ କାଢୁଛେ, I ର ସଲ୍ୟୁସନ ଏଠି କାଢୁଛେ। ତାହେଲେ ଦେଖ, ଇଏ ଯେହେତୁ L1, L2, L3 ସମାନ୍ତର ଅଛି, ତାହେଲେ ଆମେ ଲେଖିପାରିବାନି AB by BC DE by EF ସହିତ ସମାନ ହବ। ତାହେଲେ ଆମେ ଲେଖିବା ତାହେଲେ ସଲ୍ୟୁସନରେ କ'ଣ ନା AB by BC equals to ହେଇଗଲା କ'ଣ DE by EF। ତାହେଲେ DE by EF ଏଠି ଯାହା ଯାହା ମୂଲ୍ୟ ଅଛି ସବୁ ବସେଇଦେବା ପିଲାମାନେ। ଦେଖ, ଏଠି AB ର ମୂଲ୍ୟ ଆମକୁ ଦତ୍ତ ଅଛି। ତାହେଲେ AB ର ମୂଲ୍ୟ କେତେ ଅଛି ପିଲାମାନେ ନା 2 ସେଣ୍ଟିମିଟର। ତାହେଲେ 2 ସେଣ୍ଟିମିଟର ବସେଇଲି, ବିଭକ୍ତକ BC ର ମୂଲ୍ୟ ଅଛି 3 ସେଣ୍ଟିମିଟର। ଦେଖ, ଏଠି କୋଶ୍ଚିନ୍ ଦେଇଛି AB ହଉଛି କେତେ 2 ସେଣ୍ଟିମିଟର, BC ହଉଛି 3 ସେଣ୍ଟିମିଟର। ତାହେଲେ ଇକ୍ୱାଲ୍ସ ଟୁ DE ର ମୂଲ୍ୟ ମଧ୍ୟ ଦେଇଦେଇଛି କେତେ 3 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ 3 ସେଣ୍ଟିମିଟର ବସେଇଲି, ଡିଭାଇଡ ବାଇ ତାହେଲେ ଆମର EF ର ମୂଲ୍ୟ କିନ୍ତୁ ଦତ୍ତ ନଥିଲା, ତ ଆମେ EF ର ମୂଲ୍ୟ ସେମିତି ରଖିଦେବା। ତ ପିଲାମାନେ ଏଠି ବଜ୍ର ଗୁଣନ ତମେ ଜାଣିଛ, ବଜ୍ର ଗୁଣନରେ ୟାକୁ ସମାଧାନ କରିପାରିବ। ତାହେଲେ ଦେଖ, ଏଠି 2 ଗୁଣନ ଏଠି ସେଣ୍ଟିମିଟର ସେଣ୍ଟିମିଟର କ'ଣ ଉପର ତଳ କଟି ଯାଇଥିବ, ଖାଲି ଥିବ 2/3। ତାହେଲେ 2 ସହିତ EF ଗୁଣିବା ବଜ୍ର ଗୁଣନରେ, ତାହେଲେ 2EF ହେଇଗଲା ଇକ୍ୱାଲ୍ସ ଟୁ ସେଭଳିଆ 3 ଗୁଣନ 3 9 ହେଇଗଲା, 3 3 9 ସେଣ୍ଟିମିଟର ହେଇଗଲା। ତ ବର୍ତ୍ତମାନ ଏଠି ଦେଖ EF ର ମୂଲ୍ୟ କେତେ ଆସୁଛି? EF ର ମୂଲ୍ୟ କେତେ ଆସିବ ନା 9 ଡିଭାଇଡ ହେଇଯିବ 2, କାହିଁକି ନା 2 ଗୁଣା ହେଇଥିଲା ଏପଟେ ଆସି ହରା ହେଇଯିବ। ତାହେଲେ 9 ଡିଭାଇଡ ବାଇ 2 ସେଣ୍ଟିମିଟର ବା ଏଇଟା ଆମେ କହିପାରିବା 4.5 ସେଣ୍ଟିମିଟର। କାହିଁକି ନା 9କୁ ଯଦି 2 ଦ୍ୱାରା ଆମେ ହରିବା ତ ଆମେ ପାଇଯିବା 4.5 ସେଣ୍ଟିମିଟର। ତ ପିଲାମାନେ ଏଇଟା ପଚାରି ନଥିଲା କି ଯେ EF ର ମୂଲ୍ୟ କେତେ ନିରୂପଣ କର, ତାହେଲେ EF ର ମୂଲ୍ୟ ଆମେ ପାଇଗଲେ କେତେ 4.5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଡବଲ I question ଦେଖିବା। ଡବଲ I question କ'ଣ ଦେଇଛି? ତାହେଲେ I ର କୋଶ୍ଚିନ୍ ର ସମାଧାନ ତମମାନେ ପାଇଗଲ, ଲେଖିବ ଏଠି EF ର ମୂଲ୍ୟ କେତେ ନା 4.5 ସେଣ୍ଟିମିଟର। ଏଠି ଯୋଉ ଡ୍ୟାସ୍ ଦେଇଥିଲା ତାକୁ ଲେଖିବ କ'ଣ ସେ ଡ୍ୟାସ୍ ଜାଗାରେ ଆମର EF ର ମୂଲ୍ୟ 4.5 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ ଡବଲ I question କ'ଣ ଦେଇଛି, ପ୍ରଥମେ ପଢ ଯେ DE ର ମୂଲ୍ୟ ଦେଇଛି 6 ସେଣ୍ଟିମିଟର, EF ର ମୂଲ୍ୟ ଦେଇଛି 8 ସେଣ୍ଟିମିଟର ଆଉ BC ର ମୂଲ୍ୟ ଦେଇଛି 6 ସେଣ୍ଟିମିଟର। ତାହେଲେ AC ର ମୂଲ୍ୟ କେତେ ନିରୂପଣ କର। ତ ବର୍ତ୍ତମାନ ଡବଲ I ପାଇଁ ଆମେ ସଲ୍ୟୁସନ କାଢିବା। ତ ଦେଖ ଡବଲ I ପାଇଁ ଆମେ ସଲ୍ୟୁସନ ଲେଖିବା। ତାହେଲେ ତୁମମାନେ ପ୍ରମେୟ 1.1ରେ ଯାହା ପଢିଲ ସେଇ କନସେପ୍ଟ ମଧ୍ୟ ଏଠି ୟୁଜ୍ ହବ। ତାହେଲେ ଦେଖ ଆମେ ଲେଖିବା ପ୍ରଥମେ AB Bai, ପ୍ରଥମେ ଦେଖ ଏଠି ସବୁ ଚେଞ୍ଜ କରିଦେବା କାରଣ AB ର ମୂଲ୍ୟ BC ର ମୂଲ୍ୟ ସବୁ ଅଲଗା ଦେଇଛି, ତ ଆକୁ ଲେଖି ନେବା ପ୍ରଥମେ। ତ ଏଠି AB ର ମୂଲ୍ୟ କେତେ ଦେଇଥିଲା ପିଲାମାନେ? ଏଠି AB ର ମୂଲ୍ୟ ଦେଇନି, ତ ଦେଇଛି କ'ଣ DE ର ମୂଲ୍ୟ। DE ର ମୂଲ୍ୟ କେତେ ଦେଇଛି? 6 ସେଣ୍ଟିମିଟର। ତାହେଲେ DE ର ମୂଲ୍ୟ ଲେଖିଲି 6 ସେଣ୍ଟିମିଟର। EF ର ମୂଲ୍ୟ କେତେ ଦେଇଛି ନା 8 ସେଣ୍ଟିମିଟର। EF ର ମୂଲ୍ୟ ଆମେ ଲେଖିଲେ 8 ସେଣ୍ଟିମିଟର। BC ର ମୂଲ୍ୟ ଦେଇଛି 6 ସେଣ୍ଟିମିଟର, ତ BC ହେଇଗଲା 6 ସେଣ୍ଟିମିଟର। କିନ୍ତୁ AB ର ମୂଲ୍ୟ ଆମକୁ ଜଣା ନାହିଁ, AB ର ମୂଲ୍ୟ ରହିଲା। ତାହେଲେ ଦେଖ ପଚାରିଛି କ'ଣ AC ର ମୂଲ୍ୟ ପଚାରିଛି, ତାମାନେ ଟୋଟାଲ କମ୍ପ୍ଲିଟ ଏଉଠୁ ଏ ଯାକେ ଆର ଦୈର୍ଘ୍ୟ କେତେ ହବ ଆମେ କାଢିବା। ତ ଦେଖ AC ର ମୂଲ୍ୟ ପାଇବା ପାଇଁ ହେଲେ ଆମକୁ AB ର ମୂଲ୍ୟ ପ୍ରଥମେ କାଢିବା ପାଇଁ ପଡିବ। କାହିଁକି ନା AB ର ମୂଲ୍ୟ କାଢିଲେ ସିନା ଆମେ AC ର ମୂଲ୍ୟ ପାଇବା। ତ ପ୍ରଥମେ AB ର ମୂଲ୍ୟ କାଢିବା ଜରୁରୀ। ତାହେଲେ ବର୍ତ୍ତମାନ ଦେଖ ଆମେ ଉପପାଦ୍ୟ ସରି ପ୍ରମେୟ 1.1ରେ ଯାହା କନସେପ୍ଟ ପାଇଲେ ତାକୁ ୟୁଜ୍ କରିବା। ତାହେଲେ ଦେଖ ତିନୋଟି ସରଳ ରେଖା ସମାନ୍ତର ଅଛନ୍ତି, ତାହେଲେ ଆମେ କହିପାରିବା AB Bai BC ଯାହା ହବ DE Bai EF ସେ ହବ। ତାହେଲେ ଆମେ ଲେଖିବା AB by BC equals to କ'ଣ ହବ ନା DE by EF।
ତାହେଲେ DE Bai EF ରହିଲା। ତ ପିଲାମାନେ କହିଲ, ଏଠି AB ର ମୂଲ୍ୟ ଆମକୁ କେତେ ଗିଭେନ୍ ଥିଲା? ନଥିଲା। ତ AB ର ମୂଲ୍ୟକୁ ରଖିଦିଅ। ଦେଖ, AB ର ମୂଲ୍ୟ ଏଠି କି ଗିଭେନ୍ ଅଛି କି? ଦେଖ, AB ର ମୂଲ୍ୟ ଆମକୁ ଦେଇନି, ପ୍ରଶ୍ନବାଚକ ଚିହ୍ନ ଥିଲା। ତ ବର୍ତ୍ତମାନ ଆଉ ଯାହା ମୂଲ୍ୟ ଅଛି ଆମେ ତାକୁ ବର୍ତ୍ତମାନ ବସେଇବା। ତ ଏଠି ଆଉ କାହାର ମୂଲ୍ୟ ଅଛି ଦେଖିଲ, BC ର ମୂଲ୍ୟ ଦେଇଛି। ତାହେଲେ BC ର ମୂଲ୍ୟ କେତେ ଥିଲା ନା 6 ସେଣ୍ଟିମିଟର ଥିଲା। ତ BC ଜାଗାରେ କେତେ ବସେଇବା? 6 ସେଣ୍ଟିମିଟର ଇକ୍ୱାଲ୍ସ ଟୁ ଦବା DE ର ମୂଲ୍ୟ ଦେଇଛି 6 ସେଣ୍ଟିମିଟର। ତାହେଲେ ଆମେ DE ଜାଗାରେ 6 ସେଣ୍ଟିମିଟର ନବା। ତାହେଲେ EF ର ମୂଲ୍ୟ କେତେ ଦେଇଛି ନା 8 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଠି ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସେଲ। ତ ଏଠି ବର୍ତ୍ତମାନ AB ତଳେ କ'ଣ ହେଇଛି? 6 ହରା ହେଇଛି। ଦେଖ, AB ବିଭକ୍ତକ ଅଛି କ'ଣ 6 ସେଣ୍ଟିମିଟର। ତାହେଲେ ଏଠି 6ଟା ହରା ହେଇକି ଅଛି, ସେପଟକୁ ଯଦି ନବା ଗୁଣା ହେଇଯିବ। ତାହେଲେ ଖାଲି AB ର ମୂଲ୍ୟ କେତେ ହେଇଯିବ ନା ଦେଖ, 6 ବାଇ 8 ଥିଲା, ତ ଏଠି 6 ସେଣ୍ଟିମିଟର ଆସି କ'ଣ ଗୁଣା ହେଇଗଲା। ଟିକେ ରୁହ, ଏଇଟା ଖାଲି ସେଣ୍ଟିମିଟର ହେଇଗଲା। ତ ଆମର 6 ସେଣ୍ଟିମିଟର ଏଠି କରିବା, କାହିଁକି ନା 6 ସେଣ୍ଟିମିଟର ଏଠି ଦେଖ ହରା ହେଇଛି, ଏପଟେ ଆସିଲେ କ'ଣ ଗୁଣା ହେଇଯିବ। ତାହେଲେ ଏପଟକୁ ଯଦି ଆଣିବା ସେଟା ଗୁଣା ହେଇଯିବ। ତାହେଲେ କ'ଣ ହେଇଯିବ? 6 ବାଇ 8ରେ ଏଠି 6 ସେଣ୍ଟିମିଟର କ'ଣ ହେଇଗଲା? ଗୁଣା ହେଇଗଲା। ତାହେଲେ ଦେଖିଲ, ଏଠି AB ର ମୂଲ୍ୟ ଆମେ କେତେ ପାଇବା ନା ଦେଖ, 636, 36 ବିଭକ୍ତକ 8। ତାହେଲେ ଆକୁ ଯଦି ଆମେ କାଟିବା ତ ପିଲାମାନେ କେତେ ପାଇବ? ଦେଖ, ପ୍ରଥମେ ଆକୁ 2 ଦ୍ୱାରା ଭାଗ କରିବା। ଆକୁ ଯଦି ସରି 2ରେ 9, 4 ଏକାଥରେ କାଟିବା, 4 ଦୁନେ 8, 4 9 36। ତାହେଲେ ଦେଖିଲ, 9 ବିଭକ୍ତକ 2, ଆକୁ ଯଦି ଆମେ କାଟିବା 4.5 ପାଇବା। କେତେ ପାଇବା? 4.5 ସେଣ୍ଟିମିଟର। ତାହେଲେ AB ର ମୂଲ୍ୟ ପିଲାମାନେ କେତେ ପାଇଗଲ? ଏଠି ଲେଖିନିଅ, AB ର ମୂଲ୍ୟ ହେଉଛି 4.5। ଦେଖ, ଏଇଠି ଆମେ ପାଇଗଲେ 4.5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ କହିଲ, AC ର ମୂଲ୍ୟ ତମମାନେ ପାଇବ କି ନା ନାହିଁ? ତାହେଲେ କ'ଣ କରିବ? AC ର ମୂଲ୍ୟ ପାଇବା ପାଇଁ ହେଲେ ଆମେ AB plus BC କରିଦେବା। ତାହେଲେ ଅତଏବ ଦେଇ ଲେଖିବା, AC ର ମୂଲ୍ୟ ତାହେଲେ କେତେ ହେଇଯିବ? AC ର ମୂଲ୍ୟ ପାଇବା ପାଇଁ ହେଲେ AB plus BC ମିଶେଇ ଦିଅ। ତାହେଲେ AB ର ଦୈର୍ଘ୍ୟ ପ୍ଲସ୍ BC ର ଦୈର୍ଘ୍ୟ। ତାହେଲେ ବର୍ତ୍ତମାନ ଦେଖ, AB ର ଦୈର୍ଘ୍ୟ ଆମେ ପାଇଲେ 4.5। ଦେଖ, ଏଇଠି ପାଇଲେ AB ର ଦୈର୍ଘ୍ୟ କେତେ? 4.5। ତାହେଲେ ବର୍ତ୍ତମାନ 4.5 ପ୍ଲସ୍ BC ର ଦୈର୍ଘ୍ୟ 6 ଅଛି, ତ 6 ରହିଲା। ଟୋଟାଲର କ'ଣ ସେଣ୍ଟିମିଟର ନେଇଯିବା। ତାହେଲେ ବର୍ତ୍ତମାନ ଦେଖ, 4.5 ସେଣ୍ଟିମିଟର ପ୍ଲସ୍ 6 ଯଦି ମିଶିବ କେତେ ଆସିବ? ତାହେଲେ 10.5 ସେଣ୍ଟିମିଟର ଆସିବ। ତାହେଲେ ଟୋଟାଲ AC ର ଦୈର୍ଘ୍ୟ ପାଇଗଲ କେତେ? 10.5 ସେଣ୍ଟିମିଟର। ତାହେଲେ ତମମାନେ 1 ନମ୍ବରର ସଲ୍ୟୁସନ ପାଇଗଲ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାହେଲେ ସରି, ଏଇଟା 2 ନମ୍ବର ନୁହଁ, 1 ନମ୍ବରର ଆଉ ଗୋଟେ ମଧ୍ୟ ଅଛି, ବି କ୍ୱେଶ୍ଚିନ୍ ଅଛି। 1 ନମ୍ବର ଏ ଗଲା, ବର୍ତ୍ତମାନ ବି କ୍ୱେଶ୍ଚିନ୍ ଦେଖ। ବି କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ଚିତ୍ରରେ ବା ଏଇ ଚିତ୍ରରେ ଯଦି AB ର ଦୈର୍ଘ୍ୟ ଦେଇଛି 1.5 ଇଣ୍ଟୁ BC, ତାହେଲେ EF Bai FD ର ମୂଲ୍ୟ କେତେ ନିରୂପଣ କର। ତ ବର୍ତ୍ତମାନ ଦେଖିଲ, ଏଠି ତିନୋଟି ଯାକ L1, L2, L3 ସମାନ୍ତର ଅଛନ୍ତି। ଯଦି ସମାନ୍ତର ଅଛନ୍ତି, ତା ସହିତ ଦୁଇଟି ଛେଦକ ଅଛି T1, T2। ତାହେଲେ ଆମେ ଏଠି ପକେଇ ପାରିବା। ଦେଖ, ଏଠି ସଲ୍ୟୁସନ ଲେଖୁଛେ, ସଲ୍ୟୁସନ I ପାଇଁ ସଲ୍ୟୁସନ ଦେଖୁଛେ। ତ ଦେଖ, ସଲ୍ୟୁସନ ଆମେ ପ୍ରମେୟ 1.1 ର କନସେପ୍ଟ ଏଠି ୟୁଜ୍ କର। ତାହେଲେ ଆମେ କହିପାରିବା ଏଠି AB Bai BC, ଦେଖ, AB Bai BC କାହା ସହିତ ସମାନ ଆସିବ ନା DE Bai EF ସହିତ ସମାନ ଆସିବ। କାରଣ ଏଠି ଆମେ କ'ଣ ପ୍ରମେୟ 1.1 ରେ କନସେପ୍ଟ ଶିଖିଲେ ସେୟା। ତ ଆମେ ଲେଖିବା କ'ଣ ନା AB by BC equal ହବ DE Bai EF। କ'ଣ ହବ? DE Bai EF। ତମମାନଙ୍କୁ ଆଉ ଥରେ ମଧ୍ୟ ମୁଁ ଭିଜୁଆଲାଇଜ କରାଇ ଦଉଛି, ଯେମିତି ତମମାନେ ବୁଝିପାରିବ। ତାହେଲେ ଦେଖ, ଏଠି ତିନୋଟି ସରଳ ରେଖା କ'ଣ ଅଛନ୍ତି? ସମାନ୍ତର ଅଛନ୍ତି। L1, L2, L3 ସମାନ୍ତର ଅଛନ୍ତି। ଯଦି ସମାନ୍ତର ହୁଅନ୍ତି, ତାହେଲେ ଆମେ ଏଠି କହିପାରିବା, ଯଦି ଛେଦକ ଦୁଇଟି ଛେଦକରେ, ତାହେଲେ ସେମାନଙ୍କର ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ଅର୍ଥ ଏଠି AB Bai, ଦେଖ, AB Bai ଯଦି BC ନବା, ସେଟା କାହା ସହିତ ସମାନ ହବ ନା DE Bai EF ସହିତ କ'ଣ ସମାନ ହବ। ତ ସେଇଟା ଆମେ ଲେଖିଛେ AB by BC DE by EF ସହିତ ସମାନ। ତାହେଲେ ବର୍ତ୍ତମାନ ଦେଖ, ଏଠି AB ର ମୂଲ୍ୟ କେତେ ଦେଇଛି? କୋଶ୍ଚିନ୍ ଆମକୁ ଆଗରୁ ଦେଇଦେଇଛି ଯେ AB ର ମୂଲ୍ୟ ହେଉଛି 1.5 ଇଣ୍ଟୁ BC। ତାହେଲେ କହିଲ, ଏଇ ଯୋଉ AB ର ଜାଗାରେ ଆମେ କେତେ ବସେଇବା ନା 1.5 ଇଣ୍ଟୁ BC। ତ ବସାଅ, ଏଠି AB ଜାଗାରେ ବସେଇବା 1.5 into BC divide by BC ଥିଲା, ହଁ କି ନାହିଁ? ଦେଖ, ଆର ତଳେ BC ନଥିଲା କି? ଦେଖ, BC ଆମେ BC କୁ ରଖିଲେ ସେମିତି। ତାହେଲେ DE Bai EF ରହିଲା, DE Bai EF ରହିଲା, କାରଣ ତାର ମୂଲ୍ୟ କିଛି ଦେଇନି, ତ ଆମେ ସେମିତି ରଖିବା। ବର୍ତ୍ତମାନ ଦେଖ, BC BC cancel ହେଇଗଲା, ତ ରହିଲା କେତେ ନା 1.5। ତାହେଲେ ଏଠି DE Bai EF ର ମୂଲ୍ୟ କେତେ ପାଇଲ? DE Bai EF ର ମୂଲ୍ୟ ହେଇଗଲା 1.5। ତ ପଚାରିଥିଲା କ'ଣ ସିଏ ନା EF Bai FD। କ'ଣ ପଚାରିଥିଲା? EF Bai FD। ତାହେଲେ ଏଟାକୁ ପଏଣ୍ଟରେ ଯଦି ମୁଁ ନ ଲେଖେ, ତାହେଲେ ଆକୁ ଲେଖାଯାଇ ପାରିବ କେମିତି କୁହ?
ନା 15 ବାଇ 10 ଲେଖାଯାଇପାରିବ। ତାହେଲେ ଇକ୍ୱାଲ୍ସ ଟୁ ଏଇଟା DE Bai EF ହେଲା। ତାହେଲେ ଏଠି ଦେଖ DE Bai EF, ତାହେଲେ ଆକୁ ଓଲଟେଇ ଦେବା। କ'ଣ କରିବା? ଆକୁ ଓଲଟେଇ ଦିଅ, ୟାକୁ ବି କ'ଣ ଓଲଟେଇ ଦିଅ। ତାହେଲେ ଦେଖିଲ 15 ବାଇ 10କୁ ଯଦି ଆମେ ଓଲଟେଇବା କେତେ ପାଇବା ନା 10 ବାଇ 15 ପାଇବା। କେତେ ପାଇବା? 10 ବାଇ 15 ପାଇବା। ଇକ୍ୱାଲ୍ସ ଟୁ DE Bai EF କୁ ଯଦି ଓଲଟେଇବା ତାହେଲେ EF Bai କେତେ ପାଇବା? EF Bai DE ପାଇବା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ସରି, ୟାକୁ ଓଲଟେଇଲେ କିଛି ବି ସଲ୍ୟୁସନ୍ ଆମର ପାଇବାନି। ତ ଯେମିତି ଥିଲା ଦେଖ, ଆମର କିଛି ଓଲଟେଇଲେ କିଛି ଲାଭ ହବନି, ତ ଆମର ଯେମିତି ଥିଲା ସେମିତି ରଖିଦେବା। ତ ଦେଖ, 1.5କୁ ଖାଲି ଆମେ ଲେଖିଲେ କ'ଣ 15 ବାଇ 10, ତାପରେ DE Bai EF ଥିଲା ତାକୁ ସେମିତି ରଖିଦେଲେ। ବର୍ତ୍ତମାନ କ'ଣ କରିବା ନା ଉଭୟ ସାଇଡ୍ରେ LHS ଆଉ RHS ରେ 1 ମିଶେଇବା। ତାହେଲେ ଦେଖ, 1 ମିଶେଇଲେ ଆମର କ'ଣ ହେଉଛି? 15 ବାଇ 10 ରହିଲା, ତାହେଲେ ପ୍ଲସ୍ 1 କଲି, ଇକ୍ୱାଲ୍ସ ଟୁ ତାହେଲେ DE by EF plus 1 କଲି। କ'ଣ କଲି? DE by EF plus 1 କଲି। ଉଭୟ ସାଇଡ୍ରେ କ'ଣ କଲି? ଏପଟରେ ପ୍ଲସ୍ 1 କଲି, ତ ଏପଟରେ ବି କ'ଣ ପ୍ଲସ୍ 1 କଲି। ତ ପିଲାମାନେ ଦେଖ, ଏଠି ଲସାଗୁ ତୁମମାନେ ଆକୁ ନେଇ ଯଦି ସଲ୍ଭ କରିବ ଆର ଉତ୍ତର କେତେ ପାଇବ? ଦେଖ, ଏଠି 10 ଯିବ ଲସାଗୁ, ତାହେଲେ 15 ଯୁକ୍ତ ଏଇଟା କେତେ ଆସିବ? ଏଇଟା 10 ଆସିବ। ସିଧାସଳଖ ଏକ ସହିତ ଗୁଣିବ, ତାହେଲେ ଇକ୍ୱାଲ୍ସ ଟୁ DE plus EF ହେଇଯିବ। ଦେଖ, ଏଇଠି DE plus EF by କେତେ? EF ଆସିବ। ତାହେଲେ ପିଲାମାନେ ଏଇଟା ତମେ ଲସାଗୁ ଯେମିତି ନେଇ କର ସେଇଭଳି ଆମେ କରିଛେ। ତ ପିଲାମାନେ ଏଠି କହିଲ 15 10 ମିଶିଲେ କେତେ ଆସିବ? 25 ଆସିବ, ହଁ କି ନାହିଁ? ତାହେଲେ ଏଠି ଲେଖିବା 25 ବାଇ 10 ଇକ୍ୱାଲ୍ସ ଟୁ ଆସିଲା କେତେ ନା DEEF। ତାହେଲେ କହିଲ ପିଲାମାନେ ଏ ଚିତ୍ରକୁ ଦେଖିକି DE ରେ ଯଦି EF ମିଶେ ତାହେଲେ କେତେ ଆସିବ? ତ ଆକୁ ପ୍ରଥମେ ଇରେଜ କରିଦଉଛି, ତମମାନେ ମତେ ଦେଖିକି କୁହ। ଏଠି DE ଏଇଟା ଥିଲା DE, ତା ସହିତ ଯଦି EF ମିଶେ ତାହେଲେ ଟୋଟାଲ DF ପାଇବନି? ଦେଖ, DE ରେ ଯଦି ଆମେ EF ମିଶେଇବା ତ କ'ଣ ପାଇଯିବା? DF ପାଇଯିବା। ତାହେଲେ କହିଲ ଏଇଠି ଯୋଉ ଥିଲା DE plus EF, ଆ ଜାଗାରେ କେତେ ବସେଇ ପାରିବା? DF ବସେଇ ପାରିବା। ତାହେଲେ ଦେଖ, ଏଠି ଆମେ ବସେଇବା DF ବସେଇବା। ତାହେଲେ ଦେଖ, ଏଇ ଯୋଉଟା ଥିଲା DE plus EF ଜାଗାରେ କେତେ ବସେଇଲେ? DF। କାରଣ ଦେଖ, DE ରେ EF ମିଶିବ ଯଦି ସେଟା ଟୋଟାଲ DF ହେଇଯିବ। ତାହେଲେ DF Bai କେତେ ରହିଲା? EF ରହିଲା। ତାହେଲେ ଏଠି ଆମକୁ ପଚାରିଥିଲା ଯେ EF Bai FD କେତେ ହବ। ତାହେଲେ ଦେଖ, ଏଟାକୁ ଆମେ କାଟିବା ଯଦି, ଏଟାକୁ ଯଦି ଆମେ କାଟିବା କେତେ ହବ ନା 5 ପଞ୍ଚା 25, 5 ଦୁନେ 10। ତାହେଲେ ବର୍ତ୍ତମାନ ଏଠି ଆମେ ଓଲଟେଇ ଦେବା। କ'ଣ କରିବା? ଏଇଠି ବର୍ତ୍ତମାନ ଆକୁ ଓଲଟେଇ ଦେବା। ତାହେଲେ ଆକୁ ମୁଁ ଇରେଜ ପ୍ରଥମେ କରିଦେଉଛି। ତାହେଲେ ଦେଖ, ତମମାନେ ଏଇଟା ତ ସ୍କ୍ରିନସଟ୍ ନେଇଯାଇଥିବ, ନହେଲେ ନୋଟ୍ ମଧ୍ୟ କରିଦେଇଥିବ ମୁଁ ଭାବୁଛି। ତାହେଲେ ବର୍ତ୍ତମାନ ଦେଖ, ଆକୁ ଓଲଟେଇ ଦେବା। ତ ଦେଖ, ଓଲଟେଇଲେ କ'ଣ ହବ? 5 ବାଇ 2କୁ ଓଲଟେଇଲେ କେତେ ଆସିବ? 2 ବାଇ 5। ସେଭଳିଆ EF by DF by EF କୁ ଯଦି ଓଲଟେଇବା ତ ଏଠି କ'ଣ ହେଇଯିବ? EF Bai କେତେ? ଦେଖ, DF ହେଇଯିବ। EF Bai କେତେ? DF। ତାହେଲେ ପିଲାମାନେ ଏଠି ଆମକୁ ପଚାରିଥିଲା ଦେଖ EF Bai DF ବା FD। ଦେଖ, DF କୁ ମୁଁ ଲେଖିପାରିବିନି FD। ତାହେଲେ ଦେଖ, ଏଠି ଯୋଉ DF ଲେଖା ହେଇଛି ମୁଁ ଆକୁ ଲେଖିପାରିବି FD। ତାହେଲେ ଏଇଟା ଦେଖ, ଆମର ଏଇଟା ପଚାରିଥିଲା କୋଶ୍ଚିନ୍ରେ ଯେ EF Bai FD ର ମୂଲ୍ୟ କେତେ ଆସିବ ନା 2/5 ଆସିବ। ତାହେଲେ ଏଠି ଲେଖିବ କେତେ? 2/5। ତାହେଲେ ପାଇଗଲ ଉତ୍ତର। ବର୍ତ୍ତମାନ ଆମେ ଡବଲ I question କରିବା। ତ ପିଲାମାନେ ପାଖରେ ସବୁବେଳେ ଖାତା ପେନ୍ ରଖୁଥାଅ, କାରଣ ଯେତେବେଳେ ଗଣିତ ପଢ଼ାଯାଉଛି ତୁମମାନେ ତାକୁ ଜଲ୍ଦି ତାକୁ ନୋଟ୍ କରିନେବ। ତ ପିଲାମାନେ ଡବଲ I question ତାର ସଲ୍ୟୁସନ୍ କରିବା। ପ୍ରଥମେ ଆକୁ ଇରେଜ କରିନେବା। ପିଲାମାନେ ଦେଖ, ଇରେଜ ଆମେ କରିଦେଲେ। ବର୍ତ୍ତମାନ ଆମର ଡବଲ I କୋଶ୍ଚିନ୍ର ସଲ୍ୟୁସନ୍ କାଢ଼ିବା। ତ ଡବଲ I କୋଶ୍ଚିନ୍ର ସଲ୍ୟୁସନ୍ ବର୍ତ୍ତମାନ ଆମେ ଦେଖିବା କ'ଣ ଥିବ। ତାହେଲେ ଦେଖ, ଏଠି ସଲ୍ୟୁସନ୍ ଆମେ ଲେଖିଲେ। ତ ଏଇଟା ଦେଖ, ଏଇଟା ସଲ୍ୟୁସନ୍ ଟିକେ ଆଉଥରେ ଲେଖିନେବା। ଏଇଟା ରହିଲା କ'ଣ ସଲ୍ୟୁସନ୍ ଆମେ କାଢୁଛେ। ତ ଡବଲ I ଆମର କ'ଣ ଦେଇଛି ନା ଏସି ର ମଧ୍ୟବିନ୍ଦୁ ଯଦି ବି ହୁଏ ତାହେଲେ EF ର କେତେ ଗୁଣ ହେଉଛି FD। ତାହେଲେ ଦେଖ, ଏସି ର ଦେଖ ଏ ଆଉ ସି ଏଇ ଯୋଉ ନିଆଯାଇଛି, ଏସି ର ମଧ୍ୟବିନ୍ଦୁଟି କିଏ କହିଲ ନା ବି ଅଟେ। ଦେଖ, ଏସି ର ମଧ୍ୟବିନ୍ଦୁ ହେଉଛି ବି। ତାହେଲେ ଯଦି ମଧ୍ୟବିନ୍ଦୁ ହୁଏ ତାହେଲେ ସେ ପଚାରୁଛି ଯେ EF, ଏଇ ଯୋଉ EF total DF ର କେତେ ଗୁଣ ହବ, ଟୋଟାଲ DF ର କେତେ ଗୁଣ ହବ। ତାହେଲେ ବର୍ତ୍ତମାନ ତାର କୋଶ୍ଚିନ୍ ଆମେ ସମାଧାନ ପାଇବା ପାଇଁ ହେଲେ ଆମକୁ ପ୍ରମେୟ 1.1 ର କନସେପ୍ଟକୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ପ୍ରମେୟ 1.1 ରେ କନସେପ୍ଟ କ'ଣ ଥିଲା? ଯଦି ତିନୋଟି ସରଳ ରେଖା ସମାନ୍ତର ହୁଅନ୍ତି ତାହେଲେ ଆମେ କହିପାରିବା ଯେ ସେମାନଙ୍କର ଛେଦିତାଂଶ ସମାନୁପାତୀ ହେବେ, ଅର୍ଥାତ୍ AB Bai BC କାହା ସହିତ ସମାନ ହବ? DE Bai EF ସହିତ ସମାନ ହବ। ତ ସେଇଟା ଆମେ ଲେଖିବା ପ୍ରମେୟ 1.1 ର କନସେପ୍ଟକୁ ଯେ AB Bai କ'ଣ ଲେଖିବା? AB by BC equal ହବ କାହା ସହିତ ନା DE Bai EF ସହିତ ସମାନ ହବ। ତ ଲେଖିଲେ AB by BC equals to ହେଇଗଲା କ'ଣ? DE Bai EF। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଦେଇଥିଲା ଆଗରୁ କ'ଣ ଯେ ଏସି ହେଉଛି, ସରି, ଏସିର ମଧ୍ୟବିନ୍ଦୁ ହେଉଛି ବି। ତାହେଲେ ଏଇଟାକୁ ଆମେ ଇକ୍ୱେସନ୍ 1 ରଖିବା। କ'ଣ ରଖିବା? ଇକ୍ୱେସନ୍ 1 ଥାଉ। ତ ବର୍ତ୍ତମାନ ଦେଖ, ଆମର ଯେଉଁ କଣ୍ଡିସନ ଥିଲା ସେ କଣ୍ଡିସନର ଆମେ ଏଠି ପକେଇବା। ଏସିର ମଧ୍ୟବିନ୍ଦୁ ହେଉଛି ବି, ଅର୍ଥାତ୍ ଏ ବି ସମାନ କ'ଣ ହେଇଯିବ? BC। ତ ଦେଖ, ଆକୁ ଇରେଜ ପ୍ରଥମେ କରିଦେଉଛି। ତମମାନେ ଏଠି ବି ହେଉଛି କ'ଣ? ମଧ୍ୟବିନ୍ଦୁ। ଦେଖ, ଏଇଟା ବି ହେଉଛି ଗୋଟେ କ'ଣ? ମଧ୍ୟବିନ୍ଦୁ। କାହାର? ଏସିର। ଅର୍ଥ ଇଏ ଯଦି ମଧ୍ୟବିନ୍ଦୁ ହେଲା, ତାହେଲେ ଆମେ କହିପାରିବା ଏ ବି ଯାହା ହବ BC ସେୟା ହବ। ଦେଖ, ଏ ବି ର ଦୈର୍ଘ୍ୟ ଯାହା ପାଇବ BC ର ଦୈର୍ଘ୍ୟ ମଧ୍ୟ ସେୟା ପାଇବ। ତାହେଲେ କହିଲ ଏଠି ଏ ବି ସମାନ କ'ଣ? BC। ଏ ବି ଜାଗାରେ ଆମେ କେତେ ବସେଇ ପାରିବା? BC। କାରଣ ଏ ବି ର ଦୈର୍ଘ୍ୟ ଯାହା BC ର ଦୈର୍ଘ୍ୟ ମଧ୍ୟ ସେୟା। ତାହେଲେ ଏଠି ଯୋଉ ଆମର ଇକ୍ୱେସନ 1 ଥିଲା, ସେ ଇକ୍ୱେସନ 1ରେ ଆମେ କେତେ ବସେଇ ପାରିବା ପିଲାମାନେ କୁହ? ଏ ବି ଜାଗାରେ ଆମେ କେତେ ବସେଇ ପାରିବା? 1, ସରି, BC ବସେଇ ପାରିବା। ତାହେଲେ that implies, ଦେଖ, ଏଇ ଯୋଉ ଏ ବି ଜାଗାରେ ମୁଁ ବସେଇଲି କେତେ? BC। ହରରେ କେତେ ଅଛି? BC। ତ BC BC ରହିଲା, ଉପରେ ଏ ବି ଜାଗାରେ BC ପଡ଼ିଲା, ତଳେ BC କୁ BC ରହିଲା। ତାହେଲେ ଇକ୍ୱାଲ୍ସ ଟୁ DE Bai EF ଥିଲା। ଦେଖ, DE Bai କ'ଣ ଥିଲା? EF ଥିଲା। ତ ପିଲାମାନେ ଦେଖ, ଏଠି BC BC cancel ହେଇଗଲା। ଯଦି BC BC cancel ହେଇଗଲା, ରହିବ କେତେ? 1। ତାହେଲେ DE ସମାନ କ'ଣ ହେଇଗଲା? EF ହେଇଗଲା। କ'ଣ ହେଇଗଲା? DE ସମାନ EF ହେଇଗଲା। ତାହେଲେ that implies ୟାକୁ ବଜ୍ର ଗୁଣନ ଯଦି କରିବା, ତାହେଲେ ଦେଖ DE ସମାନ କେତେ ପାଇଯିବ? ଏଇଟା ତା ସହିତ ଗୁଣା ହେଇଯିବ। ତ ଗୁଣା ହେଲେ ଏକ ସହିତ ଯାହା ବି ଗୁଣା ଯାଉ, ସେ ଆମର କ'ଣ ହେଇଯିବ? ସେଇ ସଂଖ୍ୟାଟି ମିଳିବ। ତ EF ସେଇଟା ଗୁଣା ହେଲେ ସେଟା EF ସହିତ ସମାନ ଆସିବ। ତାହେଲେ ଆମେ ପାଇଗଲେ DE ସମାନ କ'ଣ? EF ପାଇଗଲେ। ତାହେଲେ ଦେଖିଲ ଏହାର ଅର୍ଥ କ'ଣ ବୁଝାଯାଉଛି। ଦେଖ, ମୁଁ ପ୍ରଥମେ ଇରେଜ କରିଦଉଛି। ତାହେଲେ ଏଠି DE ର ମୂଲ୍ୟ ଯାହା ପାଇଲ, DE ର ମୂଲ୍ୟ ଯାହା ପାଇଲ, EF ର ମୂଲ୍ୟ ମଧ୍ୟ ସେୟା ପାଇଲ। ତାହେଲେ ଦେଖ, ତାର ମାନେ ଏଇଟା ହେଇଗଲା କ'ଣ? ତାର ମଧ୍ୟବିନ୍ଦୁ। ଯେମିତି ବି ହଉଥିଲା କ'ଣ? AC ର ମଧ୍ୟବିନ୍ଦୁ, ଆମେ ଏଠି ପାଇଯିବା ଇ ହଉଛି କ'ଣ ନା FD ର ମଧ୍ୟବିନ୍ଦୁ। ତାହେଲେ ଏଠି କହିଲ EF, ଦେଖ ଆଉଥରେ ମଧ୍ୟ ଆକୁ ଇରେଜ କରିଦେବା, ତମମାନଙ୍କ ଭିଜିବିଲିଟି ଯେମିତି ଭଲସେ ଆସିବ। ତ ଦେଖ, ସେ ପଚାରିଥିଲା ଯେ EF ର ମୂଲ୍ୟ DF ସହିତ କେତେ ଆସିବ, ତାମାନେ EF ର କେତେ ଗୁଣ, ତାମାନେ EF ର କେତେ ଗୁଣ ନେଲେ ସେଟା FD ସହିତ ସମାନ ଆସିବ ବା ଟୋଟାଲ ଦୈର୍ଘ୍ୟ ସହିତ ସମାନ ଆସିବ। ତାହେଲେ ଦେଖ, ଯଦି EF ଏକ ଗୁଣ ହୁଏ, ତାହେଲେ ଇଏ DF ତାର କେତେ ଗୁଣ ହବ? ଦୁଇ ଗୁଣ ହବ। କେତେ ଗୁଣ ହବ? ଦୁଇ ଗୁଣ ହବ। ତାମାନେ ଦେଖ, EF ରେ ଯଦି ଆମେ ଦେଖ, EF ରେ ଆମେ ଯଦି କ'ଣ କରିବା, ଦୁଇ ଗୁଣିବା, ତାହେଲେ EF ରେ ଯଦି ଦୁଇ ଗୁଣିବା ସେଟା DF ସହିତ ସମାନ ହବ। ତ ଏଇଟା ତମମାନେ ହୁଏତ ବୁଝିପାରୁନଥିବ। ତ ଦେଖ, ଆକୁ ଆମେ କେମିତି ସରଳ ଭାବରେ ବୁଝେଇବା। ତ ଦେଖ, ଏଇଠି ଆମେ ପାଇଲେ ଇ ହଉଛି କ'ଣ, ଏଇଠୁ ପାଇଲେ କ'ଣ? DE ସମାନ EF ପାଇଲ। କ'ଣ ପାଇଲ? DE ସମାନ EF ପାଇଲ। ତାହେଲେ କହିଲ ମୁଁ ଟୋଟାଲଟାର ଦୈର୍ଘ୍ୟ କାଢିବି, କ'ଣ? DF ର ଦୈର୍ଘ୍ୟ କାଢିବି। ତାହେଲେ DF ର ଦୈର୍ଘ୍ୟ କାଢିବା ପାଇଁ ହେଲେ ମତେ କ'ଣ କରିବା ପାଇଁ ପଡିବ କୁହ? ନା DE ସହିତ, ଦେଖ, DE ସହିତ EF କୁ ମିଶେଇବା। ତାହେଲେ ମିଶାଅ, DE plus କ'ଣ? EF ମିଶେଇବା, DE plus EF। ତାହେଲେ କହିଲ ଏଠି DE ଜାଗାରେ କେତେ ବସେଇ ପାରିବା ପିଲାମାନେ? ଆମେ ଏଇକ୍ଷିଣା ବର୍ତ୍ତମାନ ପାଇଲେ DE EF ସେୟା, ତାହେଲେ ଏଠି DE ଜାଗାରେ କ'ଣ? EF ବସେଇବା। ତାହେଲେ that implies ଆମେ ଲେଖିପାରିବା DF ସମାନ କ'ଣ ହେଇଯିବ? ଏଇ ଯୋଉ DE ଜାଗାରେ EF ବସେଇ ଦିଅ, ତାହେଲେ EF plus EF ହେଇଯିବ। କ'ଣ ହେଇଯିବ? EF plus EF। ତାହେଲେ କହିଲ EF EF ଯଦି ମିଶିବ କେତେଟା EF ହେଇଯିବ? 2EF ହେଇଯିବ। କ'ଣ ହେଇଯିବ? 2EF। ତାହେଲେ ଏଠି କହିବା ଯେ DF ସମାନ କ'ଣ ହେଇଗଲା? 2EF। ତାହେଲେ ଦେଖ, ଏଇଟା 2EF କୁ ଆମେ ଲେଖିପାରିବା 2 ଇଣ୍ଟୁ EF। ଦେଖ, ତାହେଲେ 2EF ଆକୁ ଲେଖିବା ଅର୍ଥ 2 ଇଣ୍ଟୁ EF ଲେଖିପାରିବା, ହଁ କି ନାହିଁ? ତାହେଲେ କହିଲ EF ର କେତେ ଗୁଣ ଆମେ ନେଲେ ସେଟା DF ସହିତ ସମାନ ଆସୁଛି? ତାହେଲେ ତମେମାନେ କହିବ EF ସହିତ ଯଦି ଆମେ ତାର ଦୁଇ ଗୁଣ ନେବା, ଦେଖ ଏଠି ଦୁଇ ଆସୁଛି ନା ତା ପୂର୍ବରେ, ଯଦି EF ର ଦୁଇ ଗୁଣ ନେବା ତାହେଲେ ସେଟା DF ସହିତ ସମାନ ହବ। ତ ଏଇଟା ପଚାରିଥିଲା EF ର କେତେ ଗୁଣ ନେବା, EF ର କେତେ ଗୁଣ ଡ୍ୟାସ୍ ନେବା ଯୋଉଟା କି FD ସହିତ ସମାନ ଆସିବ, ଅର୍ଥ DF ସହିତ ସେଟା ସମାନ ଆସିବ। ତାହେଲେ ଏଠି ତମମାନେ ଲେଖିବ ଯେ EF ର ଯଦି ଦୁଇ ଗୁଣ ନିଆଯାଏ ସେଟା FD ସହିତ ସମାନ ଆସିବ। ତାହେଲେ ପିଲାମାନେ, ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ପିଲାମାନେ, ଯଦି ଆଉ ଚ୍ୟାନେଲକୁ ତୁମମାନେ ନୂଆ କରି ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଆଉ ଯଦି ତୁମମାନେ ନୋଟିଫିକେସନ୍ ଅନ୍ ନ କରୁଛ ତାହେଲେ ଭୁଲ କରୁଛ। ତୁମମାନେ ଚ୍ୟାନେଲ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ ରଖ, କାହିଁକି ନା ନୋଟିଫିକେସନ୍ ଅନ୍ କଲେ ତୁମମାନେ କ୍ଲାସ୍ ରେଗୁଲାର କରିପାରିବ, କାହିଁକି ନା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପିଲାମାନେ, ଆଜିର କ୍ଲାସ୍କୁ ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସ୍ରେ ଭେଟ ହେବା। ସେ ପର୍ଯ୍ୟନ୍ତ ତୁମମାନେ ଘରେ ରହି ଭଲସେ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ କର। ଧନ୍ୟବାଦ।